ନମସ୍କାର ଦର୍ଶକ ବନ୍ଧୁ, ଅଗଷ୍ଟ 15 ସ୍ୱାଧୀନତା ଦିବସ ଉପଲକ୍ଷେ ଆପଣମାନଙ୍କ ପାଇଁ ଏକ ସୁନ୍ଦର ଓ ସରଳ ଭାଷଣଟିଏ ନେଇ ଆସିଛୁ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।
ସମ୍ମାନନୀୟ ସଭାପତି ମହୋଦୟ, ପ୍ରିୟ ଗୁରୁଜୀ ଗୁରୁମା ବୃନ୍ଦ, ମଞ୍ଚାସୀନ ଅତିଥି, ଉପସ୍ଥିତ ଭଦ୍ରମଣ୍ଡଳୀ, ମୋର ପ୍ରିୟ ସହପାଠୀ ତଥା ମୋର ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ପ୍ରଭାତ ଉତ୍ସବରେ ମୋତେ କିଛି କହିବାର ସୁଯୋଗ ମିଳିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ମୋର ଶ୍ରେଣୀ ଶିକ୍ଷକ ମୋତେ ଏହି ସୁଯୋଗ ଦେଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଯଦି ମୋର ବକ୍ତବ୍ୟରେ କୌଣସି ତ୍ରୁଟି ଥାଏ, ତେବେ ଆପଣମାନଙ୍କ ଜ୍ଞାନୀ ଗୁଣ ଓ ସରଳ ହୃଦୟରେ ମୋତେ କ୍ଷମା କରିବେ ବୋଲି ଆଶା କରୁଛି। ଆଜି ସମଗ୍ର ଭାରତବର୍ଷରେ ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ହୃଦୟରେ ନୂଆ ଉନ୍ମାଦ, ଉତ୍ସାହ ଓ ଉଲ୍ଲାସ ଭରି ଉଠିଛି। କାରଣ ଆଜକୁ 80 ବର୍ଷ ପୂର୍ବେ ଏହି ଦିନ ଆମ ମାତୃଭୂମି ଭାରତବର୍ଷ ସ୍ୱାଧୀନତାର ପ୍ରଥମ ଆସ୍ୱାଦନ ଲାଭ କରିଥିଲା। ଦୀର୍ଘ 2 ଶତକ ବର୍ଷ ବ୍ୟାପୀ ଇଂରେଜମାନେ ଆମ ଦେଶକୁ ଶାସନ କରୁଥିଲେ। ସେମାନେ ଆମ ଦେଶରେ ଉପନିବେଶବାଦ ପ୍ରତିଷ୍ଠା କରି ଆମ ଦେଶର ଲୋକମାନଙ୍କୁ କ୍ରୀତଦାସ ଭାବରେ ଖଟାଉଥିଲେ। ଆମ ଦେଶର ଲୋକମାନଙ୍କୁ ପଶୁ ପରି ବ୍ୟବହାର କରୁଥିଲେ। ଆମ ଦେଶର ମୂଲ୍ୟବାନ ଜିନିଷ ତାଙ୍କ ଦେଶକୁ ବୋହି ନେଇ ଯାଉଥିଲେ। ଆମ ଦେଶର ମୂଲ୍ୟବାନ କୋହିନୂର ହୀରା ଏବେ ବି ତାଙ୍କ ଦେଶରେ ରହିଅଛି। ଇଂରେଜମାନେ ଗୋରା ହୋଇଥିବାରୁ ସେ ଆମ ଦେଶର କଳା ଲୋକମାନଙ୍କୁ ଘୃଣା କରୁଥିଲେ ଏବଂ ନୀଳ ଦୃଷ୍ଟିରୁ ଦେଖୁଥିଲେ। ସେତେବେଳେ ଗୋରା ଲୋକମାନେ କରିଥିବା ହୋଟେଲ ଉପରେ ଲେଖାଯାଉଥିଲା, "Indians and dogs are not allowed." ଏହାର ଅର୍ଥ ହେଉଛି ଭାରତୀୟମାନେ କୁକୁରମାନଙ୍କ ସହ ସମାନ। ଏହାର ପ୍ରତିବାଦ କଲେ ମିଳୁଥିଲା ଚାବୁକ ପାହାର ଓ ଅକଥନୀୟ ଅତ୍ୟାଚାର। କିନ୍ତୁ ଏସବୁକୁ ଖାତିର ନ କରି ସ୍ୱାଧୀନତା ସଂଗ୍ରାମର କର୍ଣ୍ଣଧାର ମଙ୍ଗଳ ପାଣ୍ଡେ 1857 ମସିହାରେ ଇଂରେଜମାନଙ୍କ ବିରୁଦ୍ଧରେ ବିପ୍ଳବର ମଞ୍ଜି ବୁଣିଥିଲେ। ପରେ 1858 ମସିହାରେ ଝାନ୍ସୀ ରାଣୀ ଲକ୍ଷ୍ମୀବାଈ ଓ ତାନ୍ତିଆ ଟୋପେ ଏହି ବିପ୍ଳବକୁ ଆଗେଇ ନେଇଥିଲେ। ଖୁଦିରାମ, ଭଗତ ସିଂ ଓ ଚନ୍ଦ୍ରଶେଖର ଆଜାଦ ସ୍ୱାଧୀନତା ପାଇଁ ହସି ହସି ଫାଶୀ ଖୁଣ୍ଟରେ ଝୁଲି ପଡ଼ିଥିଲେ। ଲାଲ ବାଲ ପାଲଙ୍କର ବନ୍ଦେ ମାତରମ୍ ସ୍ଲୋଗାନ ଏବଂ ଗାନ୍ଧିଜୀଙ୍କ ସତ୍ୟାଗ୍ରହ ଗୋରା ସରକାରଙ୍କ ଶାସନ ଗାଦିକୁ ଟଲମଲ କରିଦେଇଥିଲା। ଆମର ପ୍ରିୟ ନେତା ସୁଭାଷ ଚନ୍ଦ୍ର ବୋଷଙ୍କ ସ୍ଲୋଗାନ "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି" ର ତେଜଭରା କଣ୍ଠରେ ଭାରତର ଶହ ଶହ ଯୁବକ, ନରନାରୀ ଓ ଶିଶୁ ଆମ ମାତୃଭୂମିକୁ ରକ୍ଷା କରିବା ପାଇଁ ଆଗେଇ ଆସିଥିଲେ। ଆଜି ଯେଉଁ ଚିତ୍ର ଶୋଭିତ ଜାତୀୟ ପତାକା ବାୟୁ ହିଲ୍ଲୋଳରେ ଫରଫର ହୋଇ ଉଡ୍ଡୀୟମାନ ହୋଇଅଛି, ତାହା ହେଉଛି ଏହି ବୀର ପ୍ରସବିନୀ ମାର ସୁଯୋଗ୍ୟ ଓ ସାହସୀ ସନ୍ତାନମାନଙ୍କ ଆତ୍ମବଳି ଯୋଗୁଁ। ମୁଁ ଆଜି ସେହି ସ୍ୱଦେଶ ବତ୍ସଳ ତ୍ୟାଗୀ ବୀର ନେତାମାନଙ୍କୁ ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ତାଙ୍କର ତ୍ୟାଗ ବଳିଦାନ ଯୋଗୁଁ ଆମ ମାତୃଭୂମି ଭାରତ ପରାଧୀନତାର ଶୃଙ୍ଖଳ ଛିନ୍ନ କରି 1947 ମସିହା ଅଗଷ୍ଟ ମାସ 15 ଦିବସରେ ସ୍ୱାଧୀନତା ପ୍ରାପ୍ତ କରିଥିଲା। 1947 ମସିହା ଅଗଷ୍ଟ 15 ତାରିଖ ଠାରୁ ଅଦ୍ୟାବଧି ଆମ୍ଭେମାନେ କେତେ ଦୂର ଅଗ୍ରଗତି କରିଅଛୁ, ଦେଶର ପ୍ରଗତିରେ କି ତ୍ରୁଟିମାନ ରହିଅଛି ଓ ଆମର ବହୁ କଷ୍ଟଲବ୍ଧ ସ୍ୱାଧୀନତାକୁ ଆମ୍ଭେମାନେ କିପରି ରକ୍ଷା କରିବାକୁ ସମର୍ଥ ହେବା, ସେହି ଚିନ୍ତା ଆମ୍ଭମାନଙ୍କ ମନରେ ସ୍ୱାଧୀନତା ଦିବସ ସୃଷ୍ଟି କରେ। ଆମ ଦେଶର ସବୁ ସ୍ତରରେ ଏ ମହାବିଶୃଙ୍ଖଳାର ରାଜତ୍ୱ, ଶାସନର ସର୍ବୋଚ୍ଚ କ୍ଷେତ୍ରରେ ଲାଞ୍ଚ, ମିଛ, ପ୍ରିୟାପ୍ରୀତି, ପରିତୋଷଣ ଆଦି ଦୁର୍ନୀତିଜନିତ ବିଶୃଙ୍ଖଳା ଫଳରେ ଆମ ଦେଶ କଳୁଷିତ ହେବାକୁ ବସିଲାଣି। ନୀତି ଓ ଆଦର୍ଶ ଅଭାବରେ ଯୁବ ସମାଜ, ତରୁଣ ମଣ୍ଡଳୀ ଶିଷ୍ଟାଚାର ଶୂନ୍ୟ ହୋଇ ପଡ଼ିଲେଣି। ଆମ ଦେଶର ଶିଶୁ ଓ ନାରୀ ଅସୁରକ୍ଷିତ ମନେ ହେଲେଣି। ତେଣୁ ମୁଁ ଓ ସମସ୍ତ ଭାରତବାସୀ ଏହି ଜାତୀୟ ପତାକା ତଲେ ଶପଥ ନେବା, ଆମେ ଏକ ହୋଇ ଆମ ଦେଶକୁ ଆଗେଇ ନେବା। ୟୁନିୟନ is strength, ଅର୍ଥାତ୍ ଏକତା ହିଁ ବଳ। ଆମେ ଏକ ହୋଇ ଶତ୍ରୁର ଉତ୍ତୁଙ୍ଗ ଦର୍ପକୁ ଭୂଲୁଣ୍ଠିତ କରିବା। ଏକତା ଯେ ଏକ ମହାନ ଶକ୍ତି, ତାହା ଭାରତବାସୀ ହୃଦୟଙ୍ଗମ କରି ଏକତାବଦ୍ଧ ହୋଇ ଚାଲିବା। ସବୁ ଫୁଲ ଧଳା ହେଲେ ଯେପରି ବଗିଚା ସୁନ୍ଦର ଦିଶେ ନା, ଠିକ୍ ସେହିଭଳି ସବୁ ଧର୍ମ, ସଂସ୍କୃତି ଓ ଭାଷାକୁ ସମ୍ମାନ ଦେଇ ଆମେ ବଗିଚା ଭଳି ଭାରତବର୍ଷକୁ ସୁନ୍ଦର କରି ଗଢ଼ି ତୋଳିବା। ସେବା, ତ୍ୟାଗ ଓ ବୀରତ୍ୱର ମନ୍ତ୍ରରେ ଦୀକ୍ଷିତ ହୋଇ ଦେଶର ସ୍ୱାଧୀନତା ଓ ଅଖଣ୍ଡତା ରକ୍ଷା କରିବା। ରାଜ୍ୟ ଦେଶ ସ୍ତରରେ ଶୃଙ୍ଖଳା, ନିର୍ମଳ, ସନ୍ଦେହମୁକ୍ତ ଶାସନ ଗଢ଼ି ତୋଳିବାରେ ସାହାଯ୍ୟ କରିବା। ନାରୀ ସଶକ୍ତିକରଣରେ ସାହାଯ୍ୟ କରିବା। ରାଷ୍ଟ୍ରୀୟ କେତନର ଗୌରବ ଓ ମର୍ଯ୍ୟାଦା ରକ୍ଷା କରିବା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।